ଯେ ଆପଣମାନେ ଭଲରେ ଥିବେ। ଆମର୍ ଗାଁନ ଯଜ୍ଞ ହଉଛେ, ଚାଲୁନ୍ ଦେଖି ଯିମା। ଆଜକା କଲଶ ଯାତ୍ରା 3, 4, 5 ତାରିଖ ହେବା। ଆଉ ଯେନ୍ତା କି ଆଜ୍ କାଏଲ୍ ପରଦିନ ଆଜକା କଲଶ ଯାତ୍ରା, ଚାଲୁନ୍ କଲଶ ଯାତ୍ରା ଦେଖି ଯିମା। ଆଉ ଇଟା ଆମର୍ ଗାଁନ 3 ଦିନ ହଉଛେ ବେଲେ ଇଟା ମୁଇଁ ଚାପ୍ଟର 1, ଚାପ୍ଟର 2 ଆଉ ଚାପ୍ଟର 3 କରି ଛାଡ଼ମି, ଆପଣମାନେ ଦେଖିବେ। ଆଉ ଚାଲୁନ୍ ଯିମା। ଯିବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ନି ଭୁଲବେ। ବେଲେ ଆଜକା ତ କଲଶ ଯାତ୍ରା ଆଉ ଯଜ୍ଞ ବି ଦେଖମା, ଚାଲୁନ୍ ଯିମା। ଆଉ ଆପଣମାନେ ଏବେ ବେଲେ ଚାଲୁନ୍ ନିହାତି ଆମେ ଦେଖି ଯିମା। ଏବଂ ଆମେ ପହଞ୍ଚିଗଲା ଯଜ୍ଞ ମଣ୍ଡପ। ଚାଲୁନ୍ ଇହାଦେ କଲଶ ନେଇଯିମା, ଯେନ୍ଟାକି ପେନ୍ ବୁଡ଼େଇ ବନ୍ଧକେ। ଇଟା ଦେଖୁନ୍, କଲଶ ବୋହି କରି ସେ ମଣ୍ଡପକେ ଯାଉଛନ୍।
ଏ ଯାଉଥ, ଏ ଦୁହେ ଯାଉଥ, ଏ ତୁମ ଦୁହେ ଯାଉଥ।
ଓମ୍।
ସବେ ଆସ। ଦୀପଟେ ବସେଇ ଦିଅ, ଅରୁଆ ଟିକେ ଦିଅ। ଓମ୍ ଅକ୍ଷତଂ ଦଧାମି ରମ୍ଭାଫଳಂ ସାୟକಂ ଅକ୍ଷତଂ ଦଧି ଅକ୍ଷତଂ ରମ୍ଭାଫଳଶ୍ଚ ପାୟସ ଶାକାନାं वामभागे अग्निप्रज्वलितं कुरुते। एतं दीपसंस्कारं कुर्यातः। सम्मुखे दीपगृह्णस्तु ये देवा आदित्यचन्द्रमा भौम दीपं गृह्णस्तु ये सकलदेवतागणाः। एताः ପଛେ ଟିକେ ଦିଆଯାଏ, ଆମର କଥା ବସବା ବସେଇ ଦିଅ। हे सन्दीप नमोऽस्तु ते
ତାପରେ ଘରକେ ଘରୁ ଆମେ
अर्घ्य
କେତେ ଷ୍ଟାର୍ଟ ହବା କି? କେତେ ଷ୍ଟାର୍ଟ ହବା? ମୁଇଁ ବି ନି ଜାନି।
अर्घ्य संस्कारादीनां सर्वाणां कृतो चन्दनेन बिन्दु त्रिकोणमिति मण्डलं चतुरस्रावरी चतुष्कोणमण्डलं तदुपरि षट्कोणं वामे परं गुरुभ्यो नमः, परमेष्ठिगुरुभ्यो नमः, परापरगुरुभ्यो नमः, दक्षिणे। आधारशक्तये नमः, अनन्ताय नमः, पृथिवीदेवे नमः, कूर्माय नमः। एषं गन्धपुष्पाभ्यां नमः। तदुपरि शङ्खवा ताम्रपात्र स्थापयित्वा एषं गन्धपुष्पाभ्यां नमः। उदके उत्तरमुखं तः संयुज्य गङ्गा जमुना सरस्वती देवीम् आवाह्य अङ्कुशमुद्रां दर्शयित्वा हस्ती ध्यानपुष्पं गृहीत्वा।
କେତେବେଳେ ଯିବୁ? 4 ବଜେ। 4 ବଜେ, 4 ନା 5?
हस्ती दुवदरिपत्रं गृहीत्वा अध्यकाय
କେତେ ବଜେ?
वसतु च तव गृहे सर्वमङ्गलयुक्ताः।
ମୋ ମା ଘରେ ନେଇ।
भोजना मातृहस्ते श्रीभास्करे मीनराशि।
ଇଟା ଦେଖୁନ୍, ମହାପ୍ରଭୁର ଭୋଗ ଦେଲୁନ, ଯେନ୍ତା କି ଅନ୍ନଛତ୍ର।
मीनराशि। गोवर्धनरङ्गे
ଇହାଦେ ଇଟା ଦେଖିପାରୁଥିବେ ଯେ ଇହାଦେ ଇଟା ନାମଧରା ହଉଛେ।
वासुदेव जगद्गुरु ସଂଘ ପୃଷ୍ଠେ ସରସିରୁହ ବାମହସ୍ତେ ଗୋଦାରଙ୍ଘେ ବିନିଯୋଗः। ଓମ୍ କରଣ୍ୟାସର୍वକରକରପୁଷ୍ପାଭ୍ୟାं ହସ୍ତାୟ ଫଟ୍ ସ୍ୱାହା। ଓମ୍ ପ୍ରଥମେ ଆଦ୍ୟସ୍ଥଳୀ ଚତୁସ୍ଥଳୀ ଭୂତଜଗନ ଆଦ୍ୟପ୍ରାସ ପ୍ରଣିତାୟନ ଉଦକ ପାତ୍ର।
ଆର୍ଯ୍ୟପାତ ପାତ୍ର ଆର୍ଯ୍ୟସ୍ତରୀ ଚରୁସ୍ତରୀ ଉପଜଗତ କୁଶ ବିଷ୍ଣୁ ସୁବିଧମାନାୟ ତିନି ଗୋଟି କୁଶ ଚରୁସ୍ତରୀ ଆର୍ଯ୍ୟ ମୁଖା ସମାଧାୟ ଭକ୍ତିନା ଚତ୍ୱାରି ଘୃତିନଃ। ଆର୍ଯ୍ୟବିଘ୍ନ ଚରୁବିଘ୍ନ ଆର୍ଯ୍ୟସ୍ତରୀ ଏକ ତଣ୍ଡୁଳା ଏକ ତଣ୍ଡୁଳା ଆର୍ଯ୍ୟ ଶୁଭ।
ପାନ ପୁରୀ ଅନାବାଲା ଲିଷ୍ଟ ଦିଆ ହେଇଥିଲା କେ?
ହଁ, ଆର୍ଯ୍ୟ ଶୁଭ।
ପାନ ପୁରୀ ଅନାବାଲା ଲିଷ୍ଟ ଦିଆ ହେଇଥିଲା କେ?
ସତ୍ୟ।
ପାନ।